ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 17 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଚୁକ୍ତି ଉଲ୍ଲଂଘନ କଲା ଇସ୍ରାଏଲ, ଗାଜା ଉପରେ ପୁଣି ଏୟାର ଷ୍ଟ୍ରାଇକ୍। ଇସ୍ରାଏଲରେ ସରକାର ବଦଳିବା ପରେ ପୁଣି ଥରେ ପାଲେଷ୍ଟାଇନ ସହ ତିକ୍ତତା ଆରମ୍ଭ ହୋଇଛି। ଇସ୍ରାଏଲ ଓ ହମାସ ମଧ୍ୟରେ ହୋଇଥିବା ଅସ୍ତ୍ରବିରତି ଚୁକ୍ତିକୁ ଉଲ୍ଲଂଘନ କରି ବୁଧବାର ଇସ୍ରାଏଲ ଗାଜା ସିଟି ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ପାଲେଷ୍ଟାଇନରେ ଥିବା ତଥାକଥିତ ଆତଙ୍କବାଦୀମାନେ ଦକ୍ଷିଣ ଇସ୍ରାଏଲ ଉପରକୁ ଜଳନ୍ତା ବେଲୁନ ମାଡ଼ କରିଥିଲେ। ଏହାର ଜବାବରେ ଗାଜା ସିଟି ଉପରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିଥିବା ଜଣାପଡ଼ିଛି। ପାଲେଷ୍ଟାଇନରୁ ମିଳିଥିବା ସୂଚନା ଅନୁଯାୟୀ, ଇସ୍ରାଏଲ ବାୟୁସେନା ଗାଜାର ଖାନ ୟୁନିସର ଗୋଟିଏ ସ୍ଥାନ ଉପରେ ଆକ୍ରମଣ କରିଛି। ନମ୍ବର 2, ଆୟକର ପୋର୍ଟାଲ ସମସ୍ୟା ନେଇ ଇନଫୋସିସ୍ ସହ ଆଲୋଚନା 22ରେ। ଆୟକର ବିଭାଗର ନୂଆ ଇ ଫାଇଲିଂ ପୋର୍ଟାଲରେ ଦେଖାଦେଉଥିବା ବୈଷୟିକ ତ୍ରୁଟି ବିଷୟରେ ଇନଫୋସିସ୍ ପ୍ରତିନିଧିଙ୍କ ସହ ଅର୍ଥ ମନ୍ତ୍ରାଳୟ ଅଧିକାରୀମାନେ ଚଳିତ ମାସ 22ରେ ଆଲୋଚନା କରିବେ। ଏହି ଆଲୋଚନାରେ ଆଇସିଏଆଇ ଅଡିଟର, କନସଲଟାଣ୍ଟ ଓ ଟିକସଦାତାମାନେ ମଧ୍ୟ ଯୋଗଦେବେ। ନୂଆ ପୋର୍ଟାଲରେ ଦେଖାଦେଇଥିବା ବୈଷୟିକ ତ୍ରୁଟି ବିଷୟରେ ଟିକସଦାତାମାନେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେମାନଙ୍କଠାରୁ ଲିଖିତ ମତାମତ ଆହ୍ୱାନ କରାଯାଇଥିଲା। ଇନଫୋସିସ୍ର ପ୍ରତିନିଧିମାନେ ତ୍ରୁଟିର କାରଣ ଓ ସମାଧାନର ବାଟ ବିଷୟରେ ସରକାରଙ୍କୁ ଅବଗତ କରିବେ। ନମ୍ବର 3, ସୁରକ୍ଷାକର୍ମୀଙ୍କ ଗୁଳିରେ ଛଅ ନକ୍ସଲ ସଫା। ନକ୍ସଲ ବିରୋଧୀ ଅଭିଯାନକୁ ବୁଧବାର ବଡ଼ ସଫଳତା ମିଳିଛି। ପୁଲିସ ଓ ନକ୍ସଲଙ୍କ ମଧ୍ୟରେ ବୁଧବାର ବିଶାଖାପଟ୍ଟନମର କୋଉରୁରେ ଭୟଙ୍କର ଗୁଳି ବିନିମୟ ହୋଇଛି। ଏଥିରେ ଅତି କମରେ ଛଅ ଜଣ ନକ୍ସଲ ନିହତ ହୋଇଥିବା ପୁଲିସ ପକ୍ଷରୁ କୁହାଯାଇଛି। ନିହତ ମାଓବାଦୀଙ୍କ ନିକଟରୁ ବର୍ତ୍ତମାନ ସୁଦ୍ଧା ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମିଳିଛି। ଏବେ ବି କମ୍ବିଂ ଚାଲିଥିବାରୁ ଆହୁରି ନକ୍ସଲଙ୍କ ମୁଣ୍ଡ ଗଡ଼ିବାର ସମ୍ଭାବନା ରହିଛି। ବିଶାଖାପାଟନମର ଏସ୍ପି ବି କ୍ରିଷ୍ଣା ରାଓ କହିଛନ୍ତି, ବିଶାଖାପାଟନମର ଅଭ୍ୟନ୍ତରୀଣ ଅଞ୍ଚଳ କେଉର ମଣ୍ଡଳ ଅନ୍ତର୍ଗତ ଥିଗାଲାମେଟା ଗାଁ ନିକଟରେ ଏହି ଏନକାଉଣ୍ଟର ଘଟିଛି। ଏଠାରେ ନକ୍ସଲମାନେ ଥିବା ସୂଚନା ମିଳିବା ପରେ ସ୍ୱତନ୍ତ୍ର ମାଓବାଦୀ ନିରୋଧ ଫୋର୍ସ ଗ୍ରେହାଉଣ୍ଡସ୍ ଓ ସ୍ୱତନ୍ତ୍ର କମାଣ୍ଡୋ ପକ୍ଷରୁ ମିଳିତ ଅପରେସନ କରାଯାଇଥିଲା। ନମ୍ବର 4, ଏମ୍ଏସ୍ଏମ୍ଇ ପଞ୍ଜୀକରଣ ପାଇଁ ଏବେ କେବଳ ପ୍ୟାନ୍ ଓ ଆଧାର କାର୍ଡ ଆବଶ୍ୟକ। ଲଘୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ସଂସ୍ଥା ଏମ୍ଏସ୍ଏମ୍ଇ ପାଇଁ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳୀକୃତ କରିଛନ୍ତି ସରକାର। ଏବେ ଏମ୍ଏସ୍ଏମ୍ଇକୁ ପଞ୍ଜୀକରଣ ପାଇଁ କେବଳ ପ୍ୟାନ୍ ଏବଂ ଆଧାର ପ୍ରଦାନ କରିବାକୁ ପଡ଼ିବ। ସଡ଼କ ପରିବହନ ଏବଂ ରାଜପଥ ଏବଂ ଲଘୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ନୀତିନ ଗଡ଼କରୀ ଏମ୍ଏସ୍ଏମ୍ଇ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳୀକରଣ କରାଯାଇଥିବା ନେଇ ଘୋଷଣା କରିଛନ୍ତି। ଏସ୍ଏମ୍ଇ ଷ୍ଟ୍ରିଟ୍ ଗେମ୍ ଚେଞ୍ଜର ଫୋରମର ଏକ ୱେବିନାର ସମ୍ବୋଧିତ କରି ସେ କହିଛନ୍ତି ଯେ ବର୍ତ୍ତମାନ ଏମ୍ଏସ୍ଏମ୍ଇ ପଞ୍ଜୀକରଣ ପାଇଁ କେବଳ ପ୍ୟାନ୍ ଏବଂ ଆଧାର ଆବଶ୍ୟକ ହେବ। ନମ୍ବର 5, କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା ଭିତରେ ମୋଦିଙ୍କୁ ଭେଟିଲେ ଶିବରାଜ। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିବାକୁ ଯୋଜନା କରୁଛନ୍ତି। ବିଜେପି ସଭାପତି ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ନେଇ ବିଚାର ବିମର୍ଶ କରୁଛନ୍ତି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ବୁଧବାର ଅପରାହ୍ନରେ ଏହି ଭେଟଘାଟ ହୋଇଛି। ଉଭୟ ପାଖାପାଖି 80 ମିନିଟ୍ ଧରି ଆଲୋଚନା କରିଥିବା ସୂଚନା ରହିଛି। ଶିବରାଜ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ଟ୍ୱିଟ୍ କରି କହିଛନ୍ତି, ସେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ଏହି ଅବସରରେ ସେ ମଧ୍ୟପ୍ରଦେଶରେ ମହାମାରୀ ସ୍ଥିତି ବିଷୟରେ ଅବଗତ କରାଇଛନ୍ତି। ନମ୍ବର 6, ଜୁନ୍ 17ରେ ଶେନଝୋ ମହାକାଶ ଯାନରେ ତିନି ଜଣ ମହାକାଶଚାରୀଙ୍କୁ ମହାକାଶ କେନ୍ଦ୍ର ନିର୍ମାଣ ଲାଗି ପଠାଇବ ଚୀନ। ଗୁରୁବାର ସକାଳ 9ଟା 22ରେ ଗୋବି ମରୁଭୂମିରୁ ଉତ୍କ୍ଷେପଣ ହେବାକୁ ଥିବା ମହାକାଶ ଯାନରେ ଚୀନ ତିନି ଜଣ ମହାକାଶଚାରୀଙ୍କୁ ପ୍ରେରଣ କରିବ ବୋଲି ଚାଇନା ମ୍ୟାନ୍ଡ ସ୍ପେସ୍ ଏଜେନ୍ସିର ଜଣେ ଅଧିକାରୀ କହିଛନ୍ତି। ମାନବବାହୀ ମହାକାଶ ଯାନ ଶେନଝୋ, ଚୀନ ଭାଷାରେ ଏହାର ଅର୍ଥ ନୈସର୍ଗିକ ପୋତକୁ ଉତ୍ତର ପଶ୍ଚିମ ଚୀନ ସ୍ଥିତ ଜିଉକ୍ୟାନ ସାଟେଲାଇଟ୍ ସେଣ୍ଟରରୁ ଉତ୍କ୍ଷେପଣ କରାଯିବ ବୋଲି ବୁଧବାର ଦିନ ସିଏମ୍ଏସ୍ଏ କହିଛି। କଠିନ ପରୀକ୍ଷା ପରେ ନିଏ ହୋସେଙ୍ଗ, ଲିଉ ବମିଂ ଏବଂ ସାଙ୍ଗ ହୋଙ୍ଗବୋ ନାମରେ ତିନି ଜଣ ମହାକାଶଚାରୀଙ୍କୁ ଏହି ମହାକାଶଯାନରେ ପଠାଯିବାକୁ ଚୟନ କରାଯାଇଛି। ନମ୍ବର 7, ଆସନ୍ତା ମାସରୁ ବଢ଼ିପାରେ ଟିଭି, ଏସି, ଫ୍ରିଜ୍ ଓ ଲ୍ୟାପଟପ୍ର ମୂଲ୍ୟ। ଆସନ୍ତା ମାସରୁ ଟିଭି, ଫ୍ରିଜ୍, ଏସି, ଲ୍ୟାପଟପ୍ ମୂଲ୍ୟ ବୃଦ୍ଧି ହେବାକୁ ଯାଉଛି। କମ୍ପାନୀଗୁଡ଼ିକ କହିଛନ୍ତି ଯେ କ୍ରମାଗତ ଭାବେ ଦ୍ରବ୍ୟ ମୂଲ୍ୟ ବଢ଼ିବା ସହ ଏବଂ ଅତ୍ୟାବଶ୍ୟକ ଉପାଦାନର ଅଭାବ ହେତୁ ସେମାନଙ୍କ ଉପରେ ବୋଝ ପଡୁଛି। ଆଉ ଏ ବୋଝକୁ ହାଲୁକା କରିବା ପାଇଁ ମୂଲ୍ୟ ବୃଦ୍ଧି କରାଯିବ। ଅନ୍ୟପଟେ ୱାର୍କ ଫ୍ରମ୍ ହୋମ୍ ସହ ଅନଲାଇନ୍ କ୍ଲାସ୍ ଯୋଗୁଁ ଲ୍ୟାପଟପ୍ ଓ ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। 2 ମାସର ଲକଡାଉନ ମଧ୍ୟରେ ବ୍ୟବସାୟୀମାନେ ପୁଣି ଥରେ ଦୋକାନ ଖୋଲିଛନ୍ତି। ତେଣୁ ଗ୍ରାହକଙ୍କୁ ବଡ଼ ରିହାତିର କମ୍ ବିକଳ୍ପ ମିଳିବ। ନମ୍ବର 8, ଭାରତର ଆଇନଗତ ସୁରକ୍ଷା ହରାଇଲା Twitter. Social media platform Twitter ଅଡୁଆ ବଢି। ଭାରତ ସରକାର ପ୍ରଣୟନ କରିଥିବା ନୂଆ IT ଆଇନକୁ ପାଳନ ନ କରିବା କମ୍ପାନୀକୁ ମହଙ୍ଗା ପଡ଼ିଛି। ଏଥିପାଇଁ ଟ୍ୱିଟର ଭାରତରେ ପାଉଥିବା ଆଇନଗତ ସୁରକ୍ଷା ହରାଇଛି। ଏହାର ଅର୍ଥ, ଯଦି କୌଣସି ଲୋକ ଟ୍ୱିଟରରେ ଅପରାଧିକ, ବିଭ୍ରାନ୍ତିକର କିମ୍ବା ଉତ୍ତେଜନା ସୃଷ୍ଟି କରିବା ଭଳି ବୟାନ ପୋଷ୍ଟ କରିବେ, ତାହେଲେ କମ୍ପାନୀର ବରିଷ୍ଠ ଅଧିକାରୀମାନଙ୍କୁ ଆଇପିସିର ବିଭିନ୍ନ ଦଫାରେ ପୁଲିସ ଜେରା କରିପାରିବ। ନମ୍ବର 9, ଟ୍ୱିଟର ପରେ ଏବେ ଇନଷ୍ଟାଗ୍ରାମ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ହେଉଛି ସରକାର। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ପରେ ଏବେ photo video networking site Instagram ବି ଯାଞ୍ଚର ପରିସରକୁ ଆସିଛି। ଦିଲ୍ଲୀ ପୁଲିସର ସ୍ପେଶାଲ ଟିମ୍ ଇନଷ୍ଟାଗ୍ରାମ ବିରୋଧରେ ମାମଲା ଦାଖଲ କରିଛି। କିଛି ଦିନ ହେବ ଇନଷ୍ଟାଗ୍ରାମ ଉପରେ ଧାର୍ମିକ ଉନ୍ମାଦନା ଓ ସାମ୍ପ୍ରଦାୟିକ ହିଂସାକୁ ଉସ୍କାଇବା ଭଳି ଅଭିଯୋଗ ଆସୁଛି। ଏନେଇ ମଙ୍ଗଳବାର ଦିନ ମାମଲା ଦାଖଲ ହୋଇଛି। ଏହି ଅଭିଯାନରେ ଧାରା 135, ଧାରା 153 ଏ କଥା ବି କୁହାଯାଇଛି। ମାମଲା ଦାଖଲ ହେବା ପରେ ସ୍ପେଶାଲ ସେଲ୍ର ଟିମ୍ ଖୁବ୍ ଶୀଘ୍ର ନୋଟିସ୍ ପଠାଇ ଇନଷ୍ଟାଗ୍ରାମ ଆକାଉଣ୍ଟ ସହିତ ଯୋଡ଼ି ହୋଇଥିବା ଅଧିକାରୀମାନଙ୍କର ବୟାନ ଦାଖଲ କରିବ। ଏହାପରେ ଏହି ମାମଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 10, କୋଭିସିଲ୍ଡ ଡୋଜ୍ ବ୍ୟବଧାନ ବିବାଦ ସଂକ୍ରାନ୍ତରେ ସ୍ପଷ୍ଟୀକରଣ ଦେଲେ କେନ୍ଦ୍ର ସରକାର। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କୋଭିସିଲ୍ଡ ଟିକାର ଦୁଇ ଡୋଜ୍ ମଧ୍ୟରେ ବ୍ୟବଧାନ ବଢ଼ାଯିବା ନିଷ୍ପତ୍ତି ଅତି ସୁସ୍ପଷ୍ଟ ଓ ବିଜ୍ଞାନସମ୍ମତ ତଥ୍ୟାବଳୀ ଆଧାରିତ ବୋଲି ବୁଧବାର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଟ୍ୱିଟ୍ କରି କହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ଅତି ପ୍ରାଞ୍ଜଳ ଭାବେ ବିଜ୍ଞାନସମ୍ମତ ତଥ୍ୟାବଳୀକୁ ଭିତ୍ତି କରି କୋଭିସିଲ୍ଡର ଦୁଇ ଡୋଜ୍ ମଧ୍ୟରେ ଅନ୍ତର ବୃଦ୍ଧି କରାଯିବା ଲାଗି ନିଷ୍ପତ୍ତି ନିଆଯାଇଥିଲା। ତଥ୍ୟାବଳୀ ମୂଲ୍ୟାୟନ କରିବା ନିମନ୍ତେ ଭାରତର ବଳିଷ୍ଠ ବ୍ୟବସ୍ଥା ରହିଛି। ଏଭଳି ଗୋଟାଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ରାଜନୀତିକରଣ କରାଯିବା ଦୁଃଖଦାୟକ। ନମ୍ବର 11, ଫ୍ରାନ୍ସରେ ମାସ୍କ ପିନ୍ଧିବା ଆଉ ବାଧ୍ୟତାମୂଳକ ନୁହେଁ। ଫ୍ରାନ୍ସରେ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ଆଉ ବାଧ୍ୟତାମୂଳକ ନୁହେଁ, ଏପରି ଘୋଷଣା କରିଛନ୍ତି ଫ୍ରାନ୍ସ ସରକାର। ଆମେରିକା ପରେ ଦ୍ୱିତୀୟ ଦେଶ ଭାବେ ଫ୍ରାନ୍ସ ଏପରି ଘୋଷଣା କରିଛନ୍ତି। ଫ୍ରାନ୍ସରେ ଏବେ ଦୈନିକ ସଂକ୍ରମଣ କମୁଥିବାରୁ ଫ୍ରାନ୍ସ ସରକାର କେତେକ ମହାମାରୀ କଟକଣାକୁ କୋହଳ କରିଛନ୍ତି। ନମ୍ବର 12, ଦେଶରେ ସାମାନ୍ୟ ବଢ଼ିଲା ସଂକ୍ରମଣ, କମିଲା ମୃତ୍ୟୁ ସଂଖ୍ୟା। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁଯାୟୀ ଗୋଟାଏ ଦିନରେ ଆଉ 62,224 ଜଣଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ ଆସିଛି। ମଙ୍ଗଳବାର ଏହି ସଂଖ୍ୟା 60,471 ରହିଥିଲା। ଅର୍ଥାତ୍ ଦୈନିକ ସଂକ୍ରମଣ ସାମାନ୍ୟ ବୃଦ୍ଧି ଘଟିଛି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,96,33,105କୁ ବୃଦ୍ଧି ପାଇଛି। ସେହିପରି ମହାମାରୀ ଦେଶରେ ଆଉ 2542 ଜଣଙ୍କ ଜୀବନ ନେଇଛି। ନୂଆ ମୃତଙ୍କୁ ମିଶାଇ ଦେଶରେ ମୋଟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 3,79,573ରେ ପହଞ୍ଚି ଯାଇଛି। ସେହିପରି ଦିନକରେ 1,07,628 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଫଳରେ ଦେଶରେ ଏଯାଏଁ ମୋଟ 2,83,88,100 ଜଣ ସୁସ୍ଥ ହୋଇଛନ୍ତି। 8,65,432 ରହିଛି। ନମ୍ବର 13, ମହାମାରୀକୁ ମାତ୍ ଦେବାରେ ଆଷ୍ଟ୍ରାଜେନିକା ଆଣ୍ଟିବଡି କକଟେଲ ଫେଲ୍। ଆଷ୍ଟ୍ରାଜେନିକା ପ୍ରସ୍ତୁତ କରିଥିବା ଆଣ୍ଟିବଡି କକଟେଲ ମହାମାରୀକୁ ମାତ୍ ଦେବାରେ ବିଫଳ। ଭାଇରସର ସଂକ୍ରମିତ ହୋଇଥିବା ଲୋକଙ୍କ ଶରୀରରେ ଲକ୍ଷଣ ରୋକିବାରେ ଏହି ଆଣ୍ଟିବଡି କକଟେଲ କେବଳ 33% ସଫଳ ବୋଲି ନୂଆ ଗବେଷଣାରୁ ଜଣାପଡ଼ିଛି। କମ୍ପାନୀ ପ୍ରସ୍ତୁତ କରିଥିବା ଆଣ୍ଟିବଡି କକଟେଲ କେତେକ ସଫଳ, ସେକଥା ଜାଣିବା ପାଇଁ ଭାଇରସ ଦ୍ୱାରା ସଂକ୍ରମିତ 1121 ଜଣ ପ୍ରାପ୍ତ ବୟସ୍କଙ୍କ ଉପରେ ଏହାର ପରୀକ୍ଷା କରାଯାଇଥିଲା। ଏହି ସମୟରେ ଲକ୍ଷଣ ରୋକିବାରେ ଏହା ବିଫଳ ହୋଇଥିବା ଜଣାପଡ଼ିଛି। ତେବେ କମ୍ପାନୀ ପକ୍ଷରୁ ଔଷଧର ଅନ୍ୟ ପରୀକ୍ଷାମାନ କରାଯାଉଛି ଓ ଖୁବ୍ ଶୀଘ୍ର ଭଲ ଖବର ଆସିବ ବୋଲି କୁହାଯାଇଛି। ନମ୍ବର 14, ଦେଶରେ ଲକଡାଉନ କୋହଳ ହେବା ପରେ ହ୍ରାସ ପାଉଛି ବେକାରୀ ହାର। ଦେଶରେ ମହାମାରୀର ଦ୍ୱିତୀୟ ଲହର ଧୀରେ ଧୀରେ ହ୍ରାସ ପାଉଥିବାରୁ ଅର୍ଥନୈତିକ ସ୍ଥିତିରେ ମଧ୍ୟ ସୁଧାର ଆସିବା ଆରମ୍ଭ ହୋଇଛି। ଏହା ସହିତ ଦେଶରେ ବେକାରୀ ହାର ସାମାନ୍ୟ ହ୍ରାସ ପାଇଛି। ସେଣ୍ଟର ଫର ମନିଟରିଂ ଅଫ ଇଣ୍ଡିଆର ଇକୋନୋମିକ ତଥ୍ୟ ଅନୁସାରେ ଦେଶରେ ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା ବେକାରୀ ହାର 8.7 ପ୍ରତିଶତକୁ ହ୍ରାସ ପାଇଛି। ସହରାଞ୍ଚଳ ବେକାରୀ 9.7%, ଗ୍ରାମାଞ୍ଚଳ ବେକାରୀ 8.2 ପ୍ରତିଶତକୁ ହ୍ରାସ ପାଇଛି। ନମ୍ବର 15, କୁଳଭୂଷଣ ଯାଦବ ମାମଲାରେ ଓକିଲ ନିଯୁକ୍ତି ପ୍ରସଙ୍ଗ ଅକ୍ଟୋବର 5 ତାରିଖ ଯାଏ ଶୁଣାଣି ସ୍ଥଗିତ। ଗୁଇନ୍ଦାଗିରି ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ଅଭିଯୋଗରେ ପାକିସ୍ତାନରେ ମୃତ୍ୟୁ ଦଣ୍ଡାଦେଶ ସାମ୍ନା କରୁଥିବା ଭାରତର ପୂର୍ବ ନୌସେନା ଅଧିକାରୀ କୁଳଭୂଷଣ ଯାଦବ ମାମଲାର ଶୁଣାଣି ଆସନ୍ତା ଅକ୍ଟୋବର 5 ତାରିଖ ଯାଏ ସ୍ଥଗିତ ରଖିଲେ ପାକିସ୍ତାନ କୋର୍ଟ। ପାକିସ୍ତାନ ଜେଲରେ ବନ୍ଦୀ ଥିବା କୁଳଭୂଷଣ ପକ୍ଷରୁ ଓକିଲ ନିଯୁକ୍ତ କରିବା ନେଇ ସରକାରଙ୍କ ଆବେଦନ ଉପରେ ଶୁଣାଣି କରି ବୁଧବାର ଏହି ରାୟ ଶୁଣାଇଛନ୍ତି ପାକିସ୍ତାନ କୋର୍ଟ। ଅନ୍ତର୍ଜାତୀୟ ଗଣମାଧ୍ୟମର ଖବର ମୁତାବକ, ଇସଲାମାବାଦ ଉଚ୍ଚ ନ୍ୟାୟାଳୟ ପାକିସ୍ତାନର ଆଟର୍ଣ୍ଣି ଜେନେରାଲ ଖାଲିଜ ଜାବେଦ ଖାନଙ୍କ ଅନୁରୋଧ କ୍ରମେ ଯାଦବଙ୍କ ପାଇଁ ଓକିଲ ନିଯୁକ୍ତ କରିବା ନେଇ ସରକାରଙ୍କ ଆବେଦନ ଉପରେ ଶୁଣାଣି ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ଇସଲାମାବାଦ ଉଚ୍ଚ ନ୍ୟାୟାଳୟ ଭାରତୀୟ ଉଚ୍ଚ ଆୟୋଗ ଓକିଲଙ୍କୁ ଶୁଣାଣିର ପରବର୍ତ୍ତୀ ତାରିଖ ଦିନ ଅଦାଲତରେ ହାଜର ହେବାକୁ ନୋଟିସ୍ ବି ଜାରି କରିଛନ୍ତି। ନମ୍ବର 16, କୋଲ ଇଣ୍ଡିଆ ସରକାରଙ୍କୁ 1426 କୋଟି ଟଙ୍କା ଲାଭାଂଶ ଦେବ। କେନ୍ଦ୍ର ସରକାର କୋଲ ଇଣ୍ଡିଆ ନିକଟରୁ 1426 କୋଟି ଟଙ୍କା ଲାଭାଂଶ ବାବଦରେ ପାଇବେ। ସିଆଇଏଲ୍ ଅତିରିକ୍ତ ଚୂଡ଼ାନ୍ତ 35% ଲାଭାଂଶ ପ୍ରଦାନ ସମ୍ପର୍କରେ ଘୋଷଣା କରିବା ପରେ ସରକାର ଏହି ପରିମାଣର ଅର୍ଥ ପାଇବାକୁ ଯାଉଛନ୍ତି। 2020-21 ଆର୍ଥିକ ବର୍ଷରେ କୋଲ ଇଣ୍ଡିଆ ସେୟାର ପିଛା 16 ଟଙ୍କା ଅଥବା 160% ଲାଭାଂଶ ପ୍ରଦାନ କରୁଥିବା ଜଣାଯାଇଛି। ନମ୍ବର 17, ରାଜ୍ୟରେ 14 ଦିନିଆ ପାଇଁ ଆଂଶିକ ଲକଡାଉନ ଖୋଲିବ। ନମ୍ବର 17, ରାଜ୍ୟରେ 14 ଦିନ ପାଇଁ ଆଂଶିକ ଲକଡାଉନ। ମହାମାରୀ ସଂକ୍ରମଣ ହାର କମିଥିଲେ ମଧ୍ୟ ରାଜ୍ୟ ସରକାର ଅନଲକ୍ ଘୋଷଣା କରିନାହାନ୍ତି। ତା ବଦଳରେ ଆସନ୍ତା 14 ଦିନ ପାଇଁ ରାଜ୍ୟରେ ଆଂଶିକ ଲକଡାଉନ ଜାରି କରାଯାଇଛି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ବୁଧବାର ଏହି ଘୋଷଣା କରିଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ସୂଚନା ଅନୁଯାୟୀ ଆଜି ସକାଳ 5ଟା ପରଠୁ ଆଂଶିକ ଲକଡାଉନ ଲାଗୁ ହେବ। ଜୁଲାଇ 1 ତାରିଖ ସକାଳ 5ଟା ଯାଏ ଏହା ବଳବତ୍ତର ରହିବ। ନମ୍ବର 18, ଜିଲ୍ଲାକୁ ଏ, ବି ବର୍ଗରେ ବିଭକ୍ତ କଲେ ସରକାର। ଆଂଶିକ ଲକଡାଉନ ଘୋଷଣା କରିବା ସହିତ ସରକାର ରାଜ୍ୟର ସମସ୍ତ ଜିଲ୍ଲା ଦୁଇଟି ବର୍ଗରେ ବିଭକ୍ତ କରିଛନ୍ତି। 5%ରୁ କମ୍ ସଂକ୍ରମଣ ଥିବା ପଶ୍ଚିମ, ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ଏ ବର୍ଗରେ ରଖାଯାଇଛି। ଏହା ମଧ୍ୟରେ ରହିଛନ୍ତି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲା। ଏ ବର୍ଗରେ ଅନ୍ତର୍ଭୁକ୍ତ ଥିବା 17ଟି ଜିଲ୍ଲାଗୁଡ଼ିକ କଟକଣା ନିୟମକୁ ଟିକେ ଅଧିକ କୋହଳ କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କଟକଣାକୁ କୋହଳ କରାଯାଇଛି। ଏହି ସମୟ ମଧ୍ୟରେ ଦୋକାନ ବଜାର ଖୋଲା ରହିବ, କିନ୍ତୁ ମଲ୍, ଜିମ୍, ସେଲୁନ୍ ଓ ସ୍ପା ଆଦି ବନ୍ଦ ରହିବ। ଉଠା ଦୋକାନୀମାନେ ରାସ୍ତା କଡ଼ରେ ଖାଦ୍ୟ ଜିନିଷ ବିକ୍ରି କରିପାରିବେ, ତେବେ ଲୋକେ ସେଠାରେ ଛିଡ଼ା ହୋଇ ଖାଇପାରିବେ ନାହିଁ। ଲୋକେ ଏଠାରୁ ଜିନିଷ କିଣି ନେଇପାରିବେ। ଅନ୍ୟପକ୍ଷରେ ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁରର ଯାଜପୁର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝର ଆଦି ଜିଲ୍ଲାଗୁଡ଼ିକୁ ବି ବର୍ଗରେ ରଖାଯାଇଛି। ଏସବୁ ଜିଲ୍ଲା ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଲକଡାଉନ କଟକଣାକୁ କୋହଳ କରାଯାଇଛି। ଏସବୁ ଜିଲ୍ଲାରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବ। ନିର୍ମାଣ ସାମଗ୍ରୀ ଦୋକାନ, ଇଲେକ୍ଟ୍ରିକ୍ ଦୋକାନ ଆଦି ଖୋଲା ରହିବ। ସେହିପରି ସ୍ୱାସ୍ଥ୍ୟସେବା ସମ୍ପର୍କିତ ଦୋକାନ ଓ କୃଷି ଉପକରଣ ଦୋକାନ ବି ଖୋଲା ରହିବ। ନମ୍ବର 19, ଖୋଲିବ ମିଠା ଓ ଉଠା ଦୋକାନ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କହିଛନ୍ତି, ଦୁଗ୍ଧ ଚାଷୀଙ୍କ ହିତ ପାଇଁ ସାରା ରାଜ୍ୟରେ ମିଠା ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ସେହିପରି ସକାଳ 6ଟାରୁ 9ଟା ଯାଏ ମର୍ଣ୍ଣିଂ ୱାକ୍, ଜଗିଂ ଓ ସାଇକ୍ଲିଂ ପାଇଁ ଅନୁମତି ଦିଆଯାଇଛି, କିନ୍ତୁ ପାର୍କ ବନ୍ଦ ରହିବ। ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିବ। ବିବାହ ବ୍ରତ ପାଇଁ ଥିବା କଟକଣା ବଳବତ୍ତର ରହିବ। ସିନେମା ହଲ୍, ସେଲୁନ୍ ଓ ସ୍ପା ଆଦି ସାରା ରାଜ୍ୟରେ ବନ୍ଦ ରହିବ। ସେହିଭଳି ସାରା ରାଜ୍ୟରେ ମନ୍ଦିର ବନ୍ଦ ରହିବ। ମନ୍ଦିରରେ କେବଳ ନୀତିକ୍ରାନ୍ତି ଚାଲିବ। ଯାତ୍ରା ଓ ଆଉଟଡୋର ସୁଟିଂ ବନ୍ଦ ରହିବ। ସରକାରୀ ଓ ଘରୋଇ ଅଫିସ 50% ଷ୍ଟାଫରେ କାର୍ଯ୍ୟ କରିପାରିବେ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ସେ ଆହୁରି କହିଛନ୍ତି, ସାଇକେଲ, ଗାଡ଼ି ବିକ୍ରି ଓ ମରାମତି ଦୋକାନ ଖୋଲା ରହିବ। ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ବସ୍ ଚଳାଚଳ ମଧ୍ୟ ବନ୍ଦ ରହିବ। ନମ୍ବର 20, ରାଜ୍ୟରେ ଆହୁରି 3ରୁ 4 ଦିନ ବର୍ଷିବ। କେନ୍ଦ୍ରର ସୂଚନା ମୁତାବକ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଟିକିଏ ଅଧିକ ରହିବ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି 17 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଆଦି ଜିଲ୍ଲାରେ ବର୍ଷା ହେବ। 18 ତାରିଖରୁ ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଆଦି ଜିଲ୍ଲାରେ ଓ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେଣୁ ଏହି 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 21, ଜୁଲାଇ 25 ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ। ମହାମାରୀ ଯୋଗୁଁ ବନ୍ଦ ରଖାଯାଇଥିବା ଶ୍ରୀମନ୍ଦିର ଦର୍ଶନ ବାରଣକୁ କାୟମ ରଖାଯାଇଛି। ରଥଯାତ୍ରା ଭଳି ଏଥର ବିନା ଭକ୍ତରେ ହେବ ଦେବସ୍ନାନ ପୂର୍ଣ୍ଣିମା। ତେବେ ଆସନ୍ତା ଜୁଲାଇ 25 ପର୍ଯ୍ୟନ୍ତ ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ। ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 22, ଗୋଟିଏ ଦିନର ବିରାମ ପରେ ବୁଧବାର ପୁଣି ବଢ଼ିଲା ତେଲ ଦର। ମଙ୍ଗଳବାରର ବିରାମ ପରେ ବୁଧବାର ଦିନ ପୁଣି ତେଲର ଦର ବୃଦ୍ଧି ପାଇଛି। ପେଟ୍ରୋଲ ଲିଟର ପିଛା 26 ପଇସା, ଡିଜେଲ ଲିଟର ପିଛା 13 ପଇସା ବୃଦ୍ଧି ପାଇଛି। ଏହି ବୃଦ୍ଧି ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 66 ପଇସା, ଡିଜେଲ ଲିଟର ପିଛା 87 ଟଙ୍କା 41 ପଇସାରେ ବିକ୍ରି ହେଉଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 82 ପଇସା, ଡିଜେଲ ଲିଟର ପିଛା 94 ଟଙ୍କା 84ରେ ବିକ୍ରି ହେଉଛି। ଅନ୍ୟପକ୍ଷରେ ଭୁବନେଶ୍ୱରର ପେଟ୍ରୋଲ ଲିଟର ପିଛା ରେକର୍ଡ ସ୍ତର 97.42ରେ ପହଞ୍ଚି ଯାଇଛି। ସେହିପରି ଡିଜେଲ ଦର 95 ଟଙ୍କା 25 ପଇସା ପହଞ୍ଚିଛି। ନମ୍ବର 23, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 3535 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ତଳମୁହାଁ ମହାମାରୀ ମିଟର, ଧୀରେ ଧୀରେ କମୁଛି ଦୈନିକ ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ 3535 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 216 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା 1519 ରହିଛି। ସେହିପରି ଗୋଟିଏ ଦିନରେ 44 ଜଣଙ୍କ ମୃତ୍ୟୁ ହୋଇଛି। ନମ୍ବର 24, 1 ନମ୍ବର ସ୍ଥାନକୁ ଫେରିଲେ ସ୍ମିଥ, ରୁଟ୍କୁ ହଟାଇ ଚତୁର୍ଥରେ ବିରାଟ। ଆଇସିସି ପକ୍ଷରୁ ବୁଧବାର ସଦ୍ୟତମ ଟେଷ୍ଟ କ୍ରିକେଟର ବ୍ୟାଟ୍ସମ୍ୟାନ ରାଙ୍କିଙ୍ଗ ଜାରି କରାଯାଇଛି। ଏଥର ବ୍ୟାଟ୍ସମ୍ୟାନ ମାନେ ରାଙ୍କିଙ୍ଗରେ ବଡ଼ ଧରଣର ଅଦଳ ବଦଳ ଦେଖିବାକୁ ମିଳିଛି। ଗତବର୍ଷ ବକ୍ସିଂ ଡେ ପରଠାରୁ ରାଙ୍କିଙ୍ଗ ନମ୍ବର 1 ସ୍ଥାନରୁ ଦୂରେଇ ଥିବା ଷ୍ଟିଭ୍ ସ୍ମିଥ ଜବରଦସ୍ତ କମ୍ବ୍ୟାକ୍ କରିଛନ୍ତି। ସେ ନ୍ୟୁଜିଲାଣ୍ଡ ଅଧିନାୟକ କେନ୍ ୱିଲିୟମସନଙ୍କୁ ପଛରେ ପକାଇ ଟେଷ୍ଟ କ୍ରିକେଟର ବ୍ୟାଟ୍ସମ୍ୟାନ ରାଙ୍କିଙ୍ଗର 1 ନମ୍ବର ସ୍ଥାନରେ ପହଞ୍ଚି ଯାଇଛନ୍ତି। ସ୍ମିଥ 1 ନମ୍ବର ସ୍ଥାନରେ ଥିବାବେଳେ ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି 4 ନମ୍ବର ସ୍ଥାନକୁ ଲମ୍ପ ମାରିଛନ୍ତି। ନମ୍ବର 25, ରେକର୍ଡ ବୁକ୍ରେ କ୍ରିଷ୍ଟିଆନୋ ରୋନାଲ୍ଡୋ, ୟୁରୋପ କପ୍ରେ ଦେଖାଇଲେ ଜଲୱା। ବିଶ୍ୱ ତଥା ପର୍ତ୍ତୁଗାଲର ଫୁଟବଲର କ୍ରିଷ୍ଟିଆନୋ ରୋନାଲ୍ଡୋ ନିଜକୁ ରେକର୍ଡ ବୁକ୍ରେ ସାମିଲ କରିଛନ୍ତି। ଚଳିତ ୟୁରୋ କପ୍ ମଙ୍ଗଳବାର ରାତିରେ ହଙ୍ଗେରୀ ବିପକ୍ଷ ମ୍ୟାଚ୍ରେ ରୋନାଲ୍ଡୋ ଡବଲ ଗୋଲ ସ୍କୋର କରି କୀର୍ତ୍ତିମାନ ସ୍ଥାପନ କରିଛନ୍ତି।
ହଙ୍ଗେରୀ ସପକ୍ଷ ମ୍ୟାଚ୍ ଜିତିବାକୁ ପର୍ତ୍ତୁଗାଲକୁ ଜୋରଦାର ସଂଘର୍ଷ କରିବାକୁ ପଡ଼ିଥିଲା। ମ୍ୟାଚ୍ ସାରିବାକୁ 3 ମିନିଟ୍ ବାକି ଥିବା ବେଳେ ପର୍ତ୍ତୁଗାଲ କାଉଣ୍ଟର ଆଟାକ୍ କରି ପ୍ରଥମ ଗୋଲ ଦେଇଥିଲା। ଏହାର ମାତ୍ର ଗୋଟିଏ ମିନିଟରେ ରୋନାଲ୍ଡୋ ନିଜର ପ୍ରଥମ ତଥା ପର୍ତ୍ତୁଗାଲ ପକ୍ଷରୁ ଦ୍ୱିତୀୟ ଗୋଲ ରହିଥିଲେ। ଇଞ୍ଜୁରି ଟାଇମରେ ରୋନାଲ୍ଡୋ ପୁଣି ଗୋଟିଏ ଗୋଲ ସ୍କୋର କରି ନିଜ ଟିମ୍କୁ 3-0 ଜିତାଇଥିଲେ। Number 26, Copa America football tournament, Paraguay ବିଜୟୀ, ଆର୍ଜେଣ୍ଟିନା ଚିଲି ମୁକାବିଲା 1-1ରେ ଶେଷ। କୋପା ଆମେରିକା ଫୁଟବଲ ଟୁର୍ଣ୍ଣାମେଣ୍ଟର ଗ୍ରୁପ ଏ ର ଦ୍ୱିତୀୟ ମ୍ୟାଚ୍ରେ ପରାଗୁଏ 3-1 ଗୋଲରେ ବଲିଭିଆକୁ ପରାସ୍ତ କରି ଅଭିଯାନ ଆରମ୍ଭ କରିଛି। 10 ମିନିଟରେ ବଲିଭିଆ ଆଗୁଆ ହୋଇଥିଲେ ମଧ୍ୟ ଦ୍ୱିତୀୟାର୍ଦ୍ଧରେ ପରାଗୁଏ ତିନିଟି ଗୋଲରେ ବିଜୟୀ ହୋଇ 3 ପଏଣ୍ଟ ହାସଲ କରିଛି। ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିନରେ ଗ୍ରୁପ ଏର ଏକ ମ୍ୟାଚ୍ରେ ଆର୍ଜେଣ୍ଟିନା ଓ ଚିଲି ମଧ୍ୟରେ ମୁକାବିଲା 1-1 ଗୋଲରେ ଅମୀମାଂସିତ ରହିଛି। ନମ୍ବର 27, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ, 15 ଜଣିଆ ଭାରତୀୟ ଦଳ ଘୋଷିତ। ଚଳିତ ମାସ 18ରୁ 22 ପର୍ଯ୍ୟନ୍ତ ଇଂଲଣ୍ଡର ସାଉଥାମ୍ପଟନରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ପାଇଁ ବିସିସିଆଇ 15 ଜଣିଆ ଭାରତୀୟ ଦଳ ମଙ୍ଗଳବାର ଘୋଷଣା କରିଛି। ଆଶା ଅନୁସାରେ 15 ଜଣ ଟେଷ୍ଟ କ୍ରିକେଟ ବିଶେଷଜ୍ଞ ଏହି ଦଳରେ ରହିଛନ୍ତି। ରୋହିତ ଶର୍ମା, ଚେତେଶ୍ୱର ପୂଜାରା, ଅଧିନାୟକ ବିରାଟ କୋହଲି, ଅଜିଙ୍କ୍ୟ ରାହାନେ ଦଳର ବ୍ୟାଟିଂ ସମ୍ଭାଳିବେ। ଯୁବ ଓପନର ଶୁଭମନ ଗିଲ୍ ଘୋଷିତ 15 ଜଣିଆ ଦଳରେ ରହିଥିବାରୁ ଅନ୍ୟ ଓପନର କେଏଲ୍ ରାହୁଲ ଦଳରୁ ବାଦ୍ ପଡ଼ିଛନ୍ତି। ଭାରତୀୟ ଦଳରେ ଆସନ୍ତୁ ନଜର ପକାଇବା। ରୋହିତ ଶର୍ମା, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଅଜିଙ୍କ୍ୟ ରାହାନେ, ଋଷଭ ପନ୍ତ, ରିଦ୍ଧିମାନ ଶାହା, ରବୀନ୍ଦ୍ର ଜାଡେଜା, ହନୁମା ବିହାରୀ, ଉମେଶ ଯାଦବ, ରବିଚନ୍ଦ୍ରନ ଅଶ୍ୱିନ, ମହମ୍ମଦ ସାମି, ଇଶାନ୍ତ ଶର୍ମା, ଜସପ୍ରୀତ ବୁମରା ଓ ମହମ୍ମଦ ସିରାଜ। ନମ୍ବର 28, ସ୍ପେନ୍ ସ୍ୱିଡେନ ଗୋଲ 0। ସ୍ପେନ୍ ସୋମବାର ବିଳମ୍ବିତ ରାତିରେ ନିଜର ୟୁରୋ 2020 ପ୍ରଥମ ମ୍ୟାଚ୍ରେ ସ୍ୱିଡେନକୁ ଧରାଶାୟୀ କରିବାକୁ ଚେଷ୍ଟା କରିଥିଲେ। ହେଲେ ଶେଷ ସମୟରେ ସ୍ପେନ୍ର ଖରାପ ପ୍ରଦର୍ଶନ ସାଙ୍ଗକୁ ସ୍ୱିଡେନ ଷ୍ଟ୍ରାଇକର ମାର୍କସ ବର୍ଗ ସହଜ ଗୋଲ ସୁଯୋଗ ହାତଛଡ଼ା କରିବାରୁ ସାଭିଲ୍ ଲା କାଟୁଜା ଷ୍ଟାଡିୟମରେ ଖେଳାଯାଇଥିବା ଗ୍ରୁପ ଇର ହେଲେ ଶେଷ ସମୟରେ ସ୍ପେନ୍ର ଖରାପ ପ୍ରଦର୍ଶନ ସାଙ୍ଗକୁ ସ୍ୱିଡେନ ଷ୍ଟ୍ରାଇକର ମାର୍କସ ବର୍ଗ ସହଜ ଗୋଲ ସୁଯୋଗ ହାତଛଡ଼ା କରିବାରୁ ସାଭିଲ୍ ଲା କାଟୁଜା ଷ୍ଟାଡିୟମରେ ଖେଳାଯାଇଥିବା ଗ୍ରୁପ ଇର ଏହି ମ୍ୟାଚ୍ ଶୂନ୍ୟ ଭାବେ ଅମୀମାଂସିତ ରହିଥିଲା। ଫଳରେ ଉଭୟ ଦଳ 1-1 ପଏଣ୍ଟରେ ସନ୍ତୁଷ୍ଟ ରହିଥିଲେ। ନମ୍ବର 29, ମିଥୁନ ଚକ୍ରବର୍ତ୍ତୀଙ୍କୁ ପୁଲିସର ଜେରା। ବେଙ୍ଗଲ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିରେ ମିଶିଥିବା ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ କୋଲକାତା ପୁଲିସ ଜେରା କରିଛି। ବେଙ୍ଗଲ ବିଧାନସଭା ନିର୍ବାଚନ ବେଳେ ସେ ଦେଇଥିବା ବିବାଦୀୟ ଭାଷଣ ସମ୍ପର୍କରେ ତାଙ୍କୁ ପଚରାଉଚରା କରାଯାଇଥିବା ଜଣାପଡ଼ିଛି। 71 ବର୍ଷୀୟ ମିଥୁନ ଏପ୍ରିଲ ମେ ମାସରେ ବେଙ୍ଗଲରେ ଅନୁଷ୍ଠିତ ହୋଇଥିବା ବିଧାନସଭା ନିର୍ବାଚନ ବେଳେ ଥିଲେ ଷ୍ଟାର ପ୍ରଚାରକ ଥିଲେ। ଏହି ସମୟରେ ସେ ଉତ୍ତେଜନା ସୃଷ୍ଟି କରିବା ଭଳି ବୟାନ ଦେଇଥିବା ଅଭିଯୋଗ ହୋଇଛି। ତାଙ୍କ ଭାଷଣ ସହ ନିର୍ବାଚନୀ ପରବର୍ତ୍ତୀ ହିଂସା ଲିଙ୍କ ଥିବା ପୁଲିସ ଅଭିଯୋଗ କରିଥିଲା। ଏଥିପାଇଁ ତାଙ୍କ ନାଁରେ ମାମଲା ମଧ୍ୟ କରାଯାଇଛି। ବୁଧବାର ଏହି ମାମଲାରେ ମିଥୁନଙ୍କୁ ପୁଲିସ ଭିଡିଓ କନଫରେନ୍ସିଂ ଜରିଆରେ ଜେରା କରିଛି। ନମ୍ବର 30, ଡିଆରଡିଓ ପ୍ରସ୍ତୁତ 2DG ମହାମାରୀ ସବୁ ପ୍ରକାରର ଭେରିଏଣ୍ଟ ବିରୋଧରେ ପ୍ରଭାବୀ, ଗବେଷଣାରୁ ସ୍ପଷ୍ଟ। ଭାରତର ପ୍ରତିରକ୍ଷା ଗବେଷଣା ସଂସ୍ଥା ଡିଆରଡିଓ ଦ୍ୱାରା ପ୍ରସ୍ତୁତ ମହାମାରୀ ଔଷଧ 2DG ମହାମାରୀ ସବୁ ପ୍ରକାରର ଭେରିଏଣ୍ଟକୁ ରୋକିବାରେ ପ୍ରଭାବୀ ବୋଲି ଏକ ଗବେଷଣାରୁ ଜଣାପଡ଼ିଛି। ଏହି ଗବେଷଣାରୁ ଜଣାପଡ଼ିଛି ଯେ 2DG ମହାମାରୀ ଭୂତାଣୁର ବଂଶ ବିସ୍ତାରକୁ ରୋକିଥାଏ ଓ ସଂକ୍ରମିତ କୋଷକୁ ମୃତ ହେବାରୁ ବଞ୍ଚାଇଥାଏ। ଏହାକୁ ମହାମାରୀ ଚିକିତ୍ସାରେ ବ୍ୟବହାର କରାଯାଇପାରିବ ବୋଲି ଏହି ଗବେଷଣାରେ ସୁପାରିଶ କରାଯାଇଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।